ଓଡ଼ିଆଙ୍କ ସଂସ୍କୃତି ଏବଂ ପରମ୍ପରାରେ କଣ୍ଟା ସାଜିଛି କରୋନା ମହାମାରୀ ପାଇଁ ଅନେକ ପର୍ବପର୍ବାଣୀ ବନ୍ଦ ହେଲାଣି। ଆଗକୁ ଓଡ଼ିଆଙ୍କ ଐତିହାସିକ ପର୍ବ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣରେ ବି ଲାଗିଛି ରୋକ। କଟକଣା ପାଇଁ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ନଦୀ ଘାଟମାନଙ୍କରେ ଡଙ୍ଗା ଭସାଇ ପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏପରିକି କୌଣସି ତୀର୍ଥ ପୁଷ୍କରିଣୀ ଏବଂ ନଦୀରେ ବୁଡ଼ ମଧ୍ୟ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଏହା କଟକବାସୀଙ୍କୁ ଅଧିକ ନିରାଶ କରିଛି। ଡଙ୍ଗା ବ୍ୟବସାୟକୁ ଜୀବିକା କରିଥିବା ଲୋକେ ମଧ୍ୟ ବେପାର ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ପୋଲିସର ନଜରରେ ରହିବ ସବୁ ନଦୀଘାଟ, ଗହଳି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଓ ଡିସିପି।
ବହୁତ ଲସ୍, 2 ବର୍ଷ ହେଲା ବହୁତ ଲସ୍ ସହିଲୁ। ଆମେ କେତେ ଡଙ୍ଗା କରୁଥିଲୁ ଆଗରୁ, ବର୍ଷକୁ 40-50 ହଜାର ଲାଭ ପାଉଥିଲୁ ବର୍ଷ ସାରା କରି କରି। ଏବେ 2 ବର୍ଷ ହେଲା, ଆର ବର୍ଷ ମୋର 60-70 ହଜାର ଟଙ୍କା ଲସ୍ ହେଲା। ଏଇ ବର୍ଷ ବି 30,000 ଟଙ୍କାର ଡଙ୍ଗା କରିକି ଥୋଇଛି, ଗୋଟେ ବେପାର ହେଉନି।
ହଁ, ସବୁ ତ ବନ୍ଦ କରାଯାଇଛି। ସରକାରଙ୍କ ତରଫରୁ ଯାହା ନିୟମ କରାଯାଇ ତାକୁ ମଧ୍ୟ ମାନିବାକୁ ପଡ଼ିବ ସମସ୍ତଙ୍କୁ। ତ ଆଙ୍କର ଗୁଜୁରାଣ ମଧ୍ୟ ପ୍ରତି ମଧ୍ୟ ନଜର ଦେବା ବର୍ତ୍ତମାନ ସମୟ, କାରଣ 2 ବର୍ଷ ହେଲା ସେମାନେ ତାଙ୍କର ଗୁଜୁରାଣ ଦେହରେ ଇଫେକ୍ଟ ହେଇଛି, ସେମାନେ ମଧ୍ୟ ବହୁତ ପ୍ରଭାବିତ ହୋଇଛନ୍ତି।
କୋଭିଡ଼ ମହାମାରୀ କମିଥିଲେ ମଧ୍ୟ ତାର ସଂକ୍ରମଣ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇନାହିଁ। ସେଥିପାଇଁ ବ୍ୟକ୍ତିଗତ ସ୍ତରରେ କେହି ବ୍ୟକ୍ତି ତାର ନିଜର ଯାହା ଯାହା ତାର ଧାର୍ମିକ ଚେତନା ଅନୁସାରେ କାର୍ଯ୍ୟ କରିପାରେ, କିନ୍ତୁ ସାମୂହିକ ଭାବରେ ଏଭଳି କିଛି କରିବା ଉଚିତ ନୁହଁ।
କାର୍ତ୍ତିକେଶ୍ୱର ପୂଜାରେ ଯେଉଁ ବୁଡ଼ା ପକାଉଛନ୍ତି, ସେଥିରେ ବହୁତ ଲୋକ ଯେହେତୁ ଗ୍ୟାଦରିଂ ହେଉଛନ୍ତି, ଏଇଟା SRC ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି କି ଇଏ ବୁଡ଼ା ପକାଇ ପାରିବେନି ଏ ବର୍ଷରେ। ସିମିଲାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସାର୍ବଜନିକ ଜାଗାରେ, ପବ୍ଲିକ ପ୍ଲେସ୍ରେ ଆସିକି ନଦୀ ଘାଟରେ ଯାଇକି କେହି ବି ପୂଜା କରିପାରିବ ନାହିଁ।